ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, 140ଟି ପ୍ରୋଜେକ୍ଟ ପ୍ରଦର୍ଶିତ। ବୁଲି ଦେଖିଲେ ବିଧାୟକ, ଖୁସି ଅଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, 140ଟି ପ୍ରୋଜେକ୍ଟ ପ୍ରଦର୍ଶିତ। ବୁଲି ଦେଖିଲେ ବିଧାୟକ, ଖୁସି ଅଛନ୍ତି ଛାତ୍ରଛାତ୍ରୀ। ପିଏମ୍ ଶ୍ରୀ କେଏମଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୃଷି, ବିଜ୍ଞାନ, ବୈଷୟିକ, ସ୍ୱାସ୍ଥ୍ୟ, ଖାଦ୍ୟ, ଜଳୀୟବାଷ୍ପ ଓ ପ୍ଲାଷ୍ଟିକ ଉପରେ କୁନି ବୈଜ୍ଞାନିକମାନେ ଉପସ୍ଥାପନା କରିଥିଲେ। ଆଉ ମୁଖ୍ୟ ଅତିଥିମାନେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦେଇ ବିଜ୍ଞାନ ମେଳାର ଉଦ୍ଘାଟନ କରି କୁନି ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକ ବୁଲି ଦେଖିଥିଲେ। ଆଉ କୁନି କୁନି ପିଲାମାନେ ଭବିଷ୍ୟତରେ କ'ଣ ହେବେ, ଏନେଇ ଆଲୋଚନା କରିଥିଲେ। କିଏ ଡାକ୍ତର ତ ଆଉ କିଏ ଶିକ୍ଷକ, ଆଉ କିଏ ବୈଜ୍ଞାନିକ ହେବାକୁ ଇଚ୍ଛା କରିଛନ୍ତି। ଆଉ ଅଧିକ ପିଲା ରାଜନୀତି କରିବାକୁ କହିଛନ୍ତି। ରାଜ୍ୟ ସରକାର ପିଏମ୍ ଶ୍ରୀ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବିଧାୟକ ଧନ୍ୟବାଦ ଜଣାଇବା ସହ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଏବଂ ବିଜ୍ଞାନ ଶିକ୍ଷକମାନଙ୍କ ଭୂମିକା ବିଷୟରେ ଆଲୋକପାତ କରିଥିଲେ।
ଡିଓ ମାୟାଧର ସାହୁ ଯେଉଁ ପ୍ରୋଗ୍ରାମ କରିକିରି ନେଉଛନ୍ତି, ପ୍ରତ୍ୟେକ ବ୍ଲକରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହେଉଛି। ଆଜି ଗତକାଲି ମଧ୍ୟ ଆରୁଦେ ଗଣ୍ଡାହାତୀ ବ୍ଲକରେ ଥିଲା, ମାନେ ଗଣ୍ଡାହାତୀ ହାଇସ୍କୁଲରେ ଥିଲା, ରାୟଗଡ଼ା ବ୍ଲକ। ଆଜି ଅଛି ଆମର ଆରୁଦେଗିରି ବ୍ଲକ, ଆମର କେଏମଭାଲିଆସାହି ଠାରେ ହାଇସ୍କୁଲର ହେଡ଼ମାଷ୍ଟର ରାମଚନ୍ଦ୍ର ଦଳବେରା। ସେ ଭାରି ଡାଇନାମିକ୍ ଶିକ୍ଷକ ଭାବରେ ସ୍କୁଲର ସାରାଉଣ୍ଡିଂଠୁ ଧରିକିରି ତାର ସ୍ୱଚ୍ଛତାଠୁ ଆରମ୍ଭ କରି ପିଲାମାନଙ୍କୁ ମଧ୍ୟ, ଏଠି ଗୋଟେ ପିଲାକୁ ମଧ୍ୟ ସିଏ ଭଲ ଏ ଗ୍ରେଡ୍ ୱାନ୍ର ପିଲା ମଧ୍ୟ, ଗୋଟେ ଗାଈ ଚରଉଥିବା ପିଲାର ବାପା ପୁଅଟି ମଧ୍ୟ ସେ ବାହାରିଛି। ତେଣୁ ଆଜି ଏ ଯେଉଁ ବିଜ୍ଞାନ ମେଳା, ପ୍ରତ୍ୟେକ ହାଇସ୍କୁଲର ଯେଉଁମାନେ ବିବେଚିତ ହେଇଛନ୍ତି, ସେମାନଙ୍କୁ ଆଜି ଯେଉଁ ପ୍ରତ୍ୟେକ ପିଲାମାନଙ୍କ ଠାରୁ ମୁଁ ଯେତିକି ବୁଝିପାରୁଥିଲି, ବହୁତ ପିଲାମାନଙ୍କର ଗୋଟେ ନିଜର ସେଲ୍ଫ କନଫିଡେନ୍ସ ସେମାନଙ୍କର ବି ଅଛି ଏବଂ କିଛି ପିଲାମାନେ ମଧ୍ୟ ଭବିଷ୍ୟତରେ ସେମାନଙ୍କର ଆତ୍ମନିର୍ଭରଶୀଳତା ପାଇଁ ଯେଉଁ ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁଟା ଚିନ୍ତା କରୁଛନ୍ତି, ଆଜି ମଧ୍ୟ ପିଲାମାନେ କିଛି ସେ ଉପରେ ମଧ୍ୟ ନିଜେ ନିଜେ ଉପଲବ୍ଧି କରିପାରୁଛନ୍ତି। ତେଣୁ କିଛି ଅଂଶର ପିଲା ମଧ୍ୟ ବହୁତ ପଲିଟିକ୍ସକୁ ମଧ୍ୟ ଆସିବା ପାଇଁ, କିଛି ପିଲା ମଧ୍ୟ ଏମଏଲଏ ହେବା ପାଇଁ ଇଚ୍ଛା ପ୍ରକାଶ କରିସାରିଲେଣି, ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା କଲେ, ଡକ୍ଟର ହେବା ପାଇଁ ଇଚ୍ଛା କରୁଛନ୍ତି, ଆଇଏଏସ୍ ହେବା ପାଇଁ ଇଚ୍ଛା କରୁଛନ୍ତି, ଆଇପିଏସ୍ କରିବା ପାଇଁ ଇଚ୍ଛା ଅଛନ୍ତି। ଯେଉଁ ଏ ଟ୍ୟାଲେଣ୍ଟ ଆଣିବା ପାଇଁ ଯେଉଁ ପିଏମ୍ ଶ୍ରୀ ଯୋଜନା କାର୍ଯ୍ୟକ୍ରମରେ ଯେଉଁ ହେଉଛି ଉଚ୍ଚ, ଏଇଟା ପରବର୍ତ୍ତୀ ସମୟରେ, ୟା ପୂର୍ବରୁ ଥିଲା ମାନେ ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ଏବଂ ଆପଣଙ୍କର ଆମର ଏ ହାଇସ୍କୁଲ ଗୁଡ଼ାକର ନବୋଦୟ ବିଦ୍ୟାଳୟ, ଏମାନଙ୍କର ଉପରେ ହିଁ ଥିଲା। କିନ୍ତୁ ଆଜି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ପ୍ରତ୍ୟେକ ପ୍ରାଇମେରୀ ସ୍କୁଲଠୁ ଆରମ୍ଭ କରିକି ହାଇସ୍କୁଲ ପର୍ଯ୍ୟନ୍ତ ପ୍ରତ୍ୟେକ ହାଇସ୍କୁଲ ଗୁଡ଼ାକରେ ମଧ୍ୟ ପିଲାମାନଙ୍କୁ ଆୱାରନେସ୍, ଗୁଡ୍ ଜବ୍ ପାଇବେ କେମିତି ପିଲାମାନେ, ଗୁଡ୍ ରିଡ଼ିଂ କରିପାରିବେ ପିଲାମାନେ, ସେ ସବୁ କଥାକୁ ନେଇକରି ଏ ଯେଉଁ ଆଲୋଚନା କରୁଛନ୍ତି, ସେଥିପାଇଁ ମୁଁ ମୋହନା ବିଧାୟକ ଭାବରେ ଏ ଯେଉଁ ଡିଷ୍ଟ୍ରିକ୍ଟ ଆମର ସାଇନ୍ସ ଏକ୍ଜିବିସନ୍ କାର୍ଯ୍ୟକ୍ରମରେ ମୁଁ କୃତଜ୍ଞାପନା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆମ ଅଞ୍ଚଳରୁ ଆମ ପିଲାମାନେ, ସତ୍ୟ କଥା କହିବାକୁ ଗଲେ, ସାଇଣ୍ଟିଷ୍ଟ ହେଇକରି ବାହାରନ୍ତୁ ଏବଂ ବହୁତ ବଡ଼ ବଡ଼ ଅଫିସର ହେଇକରି ବାହାରନ୍ତୁ ଏବଂ ଦେଶକୁ ବି ସମ୍ଭାଳିଲା ଭଳିଆ ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ।
ଏହି ବିଜ୍ଞାନ ମେଳାରେ କଳାହାଣ୍ଡି ଜିଲ୍ଲାର 140ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି 140ଟି ପ୍ରୋଜେକ୍ଟ ଉପସ୍ଥାପନା କରିଥିଲେ ଏବଂ ଏହାକୁ ତଦାରଖ କରିବା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟର 150 ଜଣ ଶିକ୍ଷକ ନିୟୋଜିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ପ୍ରଥମେ ବିଦ୍ୟାଳୟ, ତାପରେ ବ୍ଲକ ସ୍ତରୀୟ ଜିତିବା ପରେ ଜିଲ୍ଲା ସ୍ତରରେ ପହଞ୍ଚିଛନ୍ତି।
ଏନେଇ ସେମାନେ ବେଶ୍ ଖୁସି ଅଛନ୍ତି।
ଏମିତି ସବୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇଠି ଶ୍ରୀଯୁକ୍ତ ଦାଶରଥି ବାବୁ, ଯିଏକି ଆମର ଏମଏଲଏ, ତାଙ୍କେ ବି ଆସିଛନ୍ତି। ଦେଖିପାରୁଥିବେ, ଏତେ ଗୁଡ଼ାଏ ଯେତିକି ପ୍ରୋଜେକ୍ଟ ଆସିଛି, ସେଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି। କାହିଁକିନା ସବୁ ପ୍ରୋଜେକ୍ଟ ଗୋଟେ ଗୋଟେ ଥିମ୍ ଥାଏ ନା, ସେ ଥିମ୍କୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। କାହିଁକିନା ଆମେ ବି ସେମିତି ଭବିଷ୍ୟତ ଆମେ ବି ସେମିତି ଗୋଟେ ଜିନିଷ କରିବୁ ବୋଲି। ମୁଁ କେବେ ବି ଏମିତି ବିଜ୍ଞାନ ମେଳାରେ ଭାଗ ନେଇନଥିଲି। ଏଇଟା ପ୍ରଥମ ଥର ନେଇକି ମୁଁ ବିଦ୍ୟାଳୟ ସ୍ତରରୁ ବ୍ଲକ ସ୍ତର ହେଇକି ଡିଷ୍ଟ୍ରିକ୍ଟ ଲେଭେଲ ଯାଏ ଆସିଛି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲିଙ୍ଗପୁର ଆସିଥିଲୁ। ଆମ ପ୍ରୋଜେକ୍ଟ ନେମ୍ ହେଉଛି petroleum gas stove. First of all, this is the air tube, sir. Air ଟ୍ୟୁବ୍ରେ air ଅଛି। ଏୟାର ରିଲିଜ୍ ହେଇକି ପେଟ୍ରୋଲ କଣ୍ଟେନରକୁ ଯିବ। Petrol is the highly volatile liquid and the petrol is transferred to another water container. The petrol is water is highly dense density than compared to petrol. Then it change the vapor state. Then vapor state ignite the fire. Then it will be ignition. में जो गैस स्टोव ଅଲ୍ଟରନେଟ୍ ସାର୍ ଏଇଟା। ଆଉ ସେଇଟା ଯେଉଁ ସିଲିଣ୍ଡର ଆମେ ଥିବ, ସେ ସିଲିଣ୍ଡରଟା କେବେ ନା କେବେ ବ୍ଲାଷ୍ଟ ବି ହେଇପାରେ ସାର୍। ଏଇଟା ଆମେ କେତେ ଆମେ ବନେଇବା ଯେଉଁ, ସେଥିପାଇଁ ଏଇଟା ସେତେ ତାଇଠୁ ସେଫର୍ ସାର୍। ଆଉ ଏଇଟା।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ଡିଇଓ ମାୟାଧର ସାହୁ, ଡିଏସ୍ଏସ୍ ଏ ରବି କୁମାର, ବିଇଓ ବୀରେନ୍ଦ୍ର ମଣ୍ଡଳ ଏବଂ ଏବିଓ ଶ୍ରୀନିବାସ ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସହଶିକ୍ଷକ ରାମଚନ୍ଦ୍ର ଦଳବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।